ରାଜଧାନୀ ଭୁବନେଶ୍ୱରରେ ସକ୍ରିୟ ରହିଛି ଝାଡ଼ଖଣ୍ଡର ଜାମତାରା ଗ୍ୟାଙ୍ଗ। ସାଇବର ଅପରାଧର ପାଠଶାଳା ପାଲଟିଥିବା ଜାମତାରା ଶାଖା ରାଜଧାନୀରେ କାର୍ଯ୍ୟ କରୁଥିବା ନେଇ ଏକ ଭିଡିଓ ଜାରି କରି ସତର୍କ କରାଇଦେଇଛି କମିଶନରେଟ୍ ପୋଲିସ। ଏହି ଗ୍ୟାଙ୍ଗ ବେକାର ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ଦେଉଛି। ଆଗକୁ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଜାଲ ବିଛାଇ ଠକ ଲୁଟିବାକୁ ଯୋଜନା ରଖିଥିବା ଜଣାପଡ଼ିଛି।
हाँ, देखिए, होता क्या है एक्चुअली सर, ब्रांच में और भी कस्टमर पेंडिंग पड़े हुए हैं, सभी को थोड़ा देखना पड़ रहा है।
ଏହି ଗ୍ୟାଙ୍ଗଠାରୁ ସତର୍କ ରହିବାକୁ ନିବେଦନ କରିଛି ପୋଲିସ ଏବଂ ଏଭଳି ଢଙ୍ଗରେ ଆସୁଥିବା ଫୋନ୍ କଲ୍ଠାରୁ ଦୂରରେ ରହିବା ଉଦ୍ଦେଶ୍ୟରେ ଏକ ଭିଡିଓ ଜାରି କରିଛି।
ऐसा बात नहीं है कि आप ही का एप्लीकेशन फॉर्म पेंडिंग है, ऐसी बातें नहीं है। लेकिन जो अप्लाई नंबर, मैं आपसे अप्लाई नंबर कंफर्म कर रहा हूँ, आपका चार अंकों का जो पासवर्ड है वो आपको देने की ज़रूरत नहीं है और ना ही कोई भी बैंक वाला आपसे पिन कोड या पासवर्ड पूछती है।
ଜଣେ ଠକ ନିଜକୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର କର୍ମଚାରୀ ବୋଲି ପରିଚୟ ଦେଇ ଫୋନ୍ରେ ଜଣେ ଗ୍ରାହକଙ୍କ ନିକଟକୁ କଲ୍ କରିଥିଲା ଏବଂ ଏଟିଏମ୍ କାର୍ଡରେ ଥିବା 16 ଟିକିଆ ନମ୍ବର ମାଗୁଥିବା ଭିଡିଓରେ ଦେଖିବାକୁ ମିଳିଛି। ଏଟିଏମ୍ର 16 ଟିକିଆ ନମ୍ବର ନଦେଲେ ଉଭୟ କାର୍ଡ ଓ ଆକାଉଣ୍ଟକୁ ବନ୍ଦ କରିଦିଆଯିବ ବୋଲି ଧମକ ଦେଉଛି ଠକ।
ओहो घनश्याम जी, आप तो बराबर आप एक बैंक स्टाफ के ऊपर डाउट कर रहे हैं।
ଶୁଣନ୍ତୁ, ଏହି ଜାମତାରା ଗ୍ୟାଙ୍ଗର ଠକ ଫୋନ୍ କରି କିଭଳି ଗ୍ରାହକଙ୍କ ମନେ ଆକାଉଣ୍ଟ ଡିଟେଲ୍ସ ପାଇବାକୁ ଉଦ୍ୟମ କରୁଛି।
आपको क्या लग रहा है जी, जो बहुत सारे जो हाँ, देखिए, होता क्या है एक्चुअली सर, ब्रांच में और भी कस्टमर पेंडिंग पड़े हुए हैं, सभी को थोड़ा देखना पड़ रहा है। ऐसा बात नहीं है कि आप ही का एप्लीकेशन फॉर्म पेंडिंग है, ऐसी बातें नहीं है। लेकिन जो अप्लाई नंबर, मैं आपसे अप्लाई नंबर कंफर्म कर रहा हूँ, आपका चार अंकों का जो पासवर्ड है वो आपको देने की ज़रूरत नहीं है और ना ही कोई भी बैंक वाला आपसे पिन कोड या पासवर्ड पूछती है। ओहो घनश्याम जी, आप तो बराबर आप एक बैंक स्टाफ के ऊपर डाउट कर रहे हैं। आपको क्या लग रहा है जी, जो बहुत सारे जो No, no, no. I'm speaking from your own branch. My name is Deepak Sharma at first number counter. Do you know about this? There, this is my employer ID is the SBI State Bank of India 000429874. Issue आ रही है कि आपका डेट ऑफ बर्थ को लेकर इश्यू आ रही है, जन्म तारीख को लेकर, जिसकी वजह से। एक मिनट, आप गलत सोच लिए, आप यही तो गलत सोच रहे हैं आप। मैंने आपको क्या कहा है कि डेट ऑफ बर्थ का इशू होने की वजह से आपका कार्ड का अप्लाई नंबर, 16 आंकड़ों का अप्लाई नंबर जो है, ये आपके कोई प्राइवेसी डिटेल नहीं है जो 16 डिजिट का दिया गया है। हाँ, वही देख लीजिए, वही मैं बोल रहा हूँ, आप शुरू से मैच कर लीजिए कि हाँ मैं बोल रहा हूँ। एक मिनट सर, एक मिनट, हाँ।
ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଇଏ ଆଉ ଏକ ଅଭିନବ ଠକେଇ ମାନେ କହିବାକୁ ଗଲେ, କାରଣ ଦେଖନ୍ତୁ ଜାମତାରା ଗ୍ୟାଙ୍ଗ ସମ୍ପର୍କରେ କମିଶନରେଟ୍ ପୋଲିସ ଯେଉଁଭଳି ଭାବରେ ସତର୍କ କରାଇଛି ଲୋକଙ୍କୁ, ପୂର୍ବରୁ ବି ଏମିତି ଅନେକ କଲ୍ ଆସିଥାଏ ଗ୍ରାହକଙ୍କ ପାଖକୁ, ବ୍ୟାଙ୍କରୁ କଲ୍ ଆସିଛି ବୋଲି କହି ଠକିବାକୁ ଉଦ୍ୟମ କରନ୍ତି, ଠକେଇର ଶିକାର ବି ହୋଇଛନ୍ତି ଅନେକ ସମୟରେ ଅନେକ ଲୋକ। ତ ଏଇ ଜାମତାରା ଗ୍ୟାଙ୍ଗର ୟୁଏସପି କ'ଣ, କେମିତି ଏମାନେ ଲୋକଙ୍କୁ ଠକୁଛନ୍ତି, ବୋକା ବନାଉଛନ୍ତି?
ଦେଖନ୍ତୁ, ମାନେ କହନ୍ତିନି ଠକେଇର ବିଭିନ୍ନ ପ୍ରକାର ନୂଆ ନୂଆ ଟେକ୍ନିକ ରଖିଛି। ଠିକ ସେଇଭଳି ଗୋଟେ ଅଧିକାଂଶ ଠକେଇର ରୁଟକୁ ଯଦି ଆପଣ ଦେଖିବେ, ସେଟା ରାଜ୍ୟ ବାହାରୁ ହିଁ ଥାଏ। ମାନେ କେତେବେଳେ ଆପଣଙ୍କର କ୍ରେଡିଟ କାର୍ଡ କିମ୍ବା ATM କାର୍ଡର ତଥ୍ୟ ଆପଣଙ୍କୁ ମଗାଯିବ, ନଚେତ ଆପଣଙ୍କୁ ମାନେ କୁହାଯିବ କି ଆଜି ଲାଷ୍ଟ ଡେଟ୍, ଯଦି ଆପଣ ଦାଖଲ ନ କରନ୍ତି ହୁଏତ ଆପଣଙ୍କ ATM କୁ ବ୍ଲକ୍ କରିଦିଆଯିବ। କେତେବେଳେ KYC କୁ ମଗାଯାଉଛି, ଡେଟ୍ ଅଫ ବାର୍ଥକୁ ମ୍ୟାଚ୍ କରିବା ପାଇଁ କୁହାଯାଉଛି। ଏମିତି କହି ଅନେକ ଗୁଡ଼ିଏ ଫେକ୍ କଲ୍ ଆସିବ ଏବଂ ଏସବୁକୁ ଯଦି ଗୋଟେ ସାଧାରଣ ଲୋକ କିଛି ସମୟ ପାଇଁ ଆକୁ ବିଶ୍ୱାସ ମଧ୍ୟ କରିଦେଇଥାଏ ଏବଂ ସେଇ ଅନୁସାରେ ଫୋନ କଲ୍ ଅନୁସାରେ କଥା ମଧ୍ୟ ହେଇଥାଏ, ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କ ଶିକାର ହୁଏ ଏବଂ ଲୁଟ୍ର ଟଙ୍କା ହଡପର ଶିକାର ହୁଏ ଏବଂ କେତେବେଳେ ସାଇବର ଥାନା, କେତେବେଳେ ଲୋକାଲ ଥାନାକୁ ଯାଏ ଏବଂ ଦୌଡ଼ି ଦୌଡ଼ି ଶେଷରେ ନିରାଶ ହୁଏ। ତ ଏଇ ଯୋଉ ଜାମତାରା ଗ୍ୟାଙ୍ଗ, ଆକୁ ନେଇକି ଫିଲ୍ମ ମଧ୍ୟ ହେଇଛି, ବଲିଉଡରେ ଫିଲ୍ମ ହେଇଛି। ତ ସେମାନେ କେତେ ଚତୁରତାର ସହିତ ଏକୁ ଅପରେଟ କରନ୍ତି। ଏ ଗ୍ୟାଙ୍ଗ ବଡ ବଡ ବିଭିନ୍ନ ଷ୍ଟେଟରେ ଅପରେଟ କରୁଛନ୍ତି ଏବଂ ଏପରିକି ନିକଟରେ ଆସିଥିଲା ଏଇ ଜାମତାରା ଗ୍ୟାଙ୍ଗର କୁଆଡେ କିଛି ବ୍ରାଞ୍ଚ, ମାନେ ବିଭିନ୍ନ ଷ୍ଟେଟରେ ମଧ୍ୟ ତାଙ୍କର ବ୍ରାଞ୍ଚ ଖୋଲିଛନ୍ତି ଏବଂ ପିଲାଙ୍କୁ ସେମାନେ
ଓଡ଼ିଶାରେ ଏମାନଙ୍କ ସ୍ଥିତି କ'ଣ ରହିଛି ଆଲୋକ? ଓଡ଼ିଶାରେ ଏମାନେ କେମିତି ନିଜକୁ ମାନେ ତାଙ୍କ ଉପସ୍ଥିତି କେମିତି ଜାହିର କରିଛନ୍ତି? ଏଇ ଯୋଉ ଖାସ କରି ଏଇ ଯୋଉ ଭିଡିଓଟି ବି ଜାରି କରାଯାଇଛି, ଏଇଟା ବି ଗୋଟେ ବଡ଼ ଆଶ୍ଚର୍ଯ୍ୟର କଥା।
ଏଇଟା ମଧ୍ୟ ସୂଚନା ଆସିଲା। ବିଭିନ୍ନ ଗଣମାଧ୍ୟମରେ ଏମିତି ସୂଚନା ମଧ୍ୟ ଆସିଥିଲା କି ଓଡ଼ିଶାରେ ମଧ୍ୟ ସେମାନେ ସେମାନଙ୍କର କିଛି ମାନେ ବ୍ରାଞ୍ଚ ମାନେ ରଖି ଖୋଲିଛନ୍ତି ଏବଂ ସେମାନେ କିଛି ପିଲାକୁ ରିକ୍ରୁଟ ମଧ୍ୟ କରୁଛନ୍ତି ଏବଂ ସେଇ ଅନୁପାତରେ ଫୋନ କରୁଛନ୍ତି। ଆପଣ ଦେଖିବେ ସାଇବର ଏଇ ଯୋଉ ରିଲେଟେଡ ଯୋଉ ଠକେଇ ବଢିବାରେ ଲାଗିଛି। ଗୋଟେ ଆଉ ଲକଡାଉନ ପିରିୟଡରେ ଏଇ ସବୁ ଜନିତ ଅପରାଧ ଖୁବ ବଢିଥିଲା, ଯୋଉଥିରେ ଲୋକଙ୍କୁ ମାନେ ଫେସବୁକ ର ଗୋଟେ ଆଡ, କାହାକୁ ଗୋଟେ ସଂସ୍ଥାର ଲୋଗୋକୁ ବ୍ୟବହାର କରିକି କୋଉଠି ଫେସବୁକରେ ଅନଲାଇନରେ ଆଡ ଦେଲେଣି, ତ ପୁଣି କୋଉଠି ATM card ମାଧ୍ୟମରେ ନୂଆ ନୂଆ ଟେକ୍ନିକ, ପ୍ରତିଥର ନୂଆ ନୂଆ ଟେକ୍ନିକ ସେମାନେ ଆଣିବେ ଏବଂ ସେଇ ଟେକ୍ନିକର ଶିକାର ଲୋକ ହିଁ ହୁଅନ୍ତି। ତ ଏଇଭଳି ଏକ ଭିଡିଓକୁ ମାନେ ଭିଡିଓ, ଯୋଉଥିରେ ସେ ନିଜକୁ ବ୍ୟାଙ୍କର ଷ୍ଟାଫ ବୋଲି ଦର୍ଶାଉଛନ୍ତି, ପାଖରେ ମିଛ ବ୍ୟାଙ୍କ ମ୍ୟାନେଜର ଅଛନ୍ତି। ଲୋକର ସନ୍ଦେହ ହେବାରୁ ବାରମ୍ବାର ସେ ତାଙ୍କୁ ପଚାରୁଛି ଏବଂ ନିଜକୁ ସେ ଦର୍ଶାଉଛନ୍ତି ଯେ ସେ ଗୋଟେ ବ୍ୟାଙ୍କର ଅଧିକାରୀ, କିନ୍ତୁ ପ୍ରକୃତରେ ସେ କୌଣସି ବ୍ୟାଙ୍କର ଅଧିକାରୀ ନଥିବେ ବା ଏଭଳି କୌଣସି ଜିନିଷ ନଥିବ। ତେଣୁ ଲୋକ ଆ ଦ୍ୱାରା କିନ୍ତୁ ପ୍ରଭାବିତ ନ ହୁଅନ୍ତି, ସେଥିପାଇଁ ପୁଲିସ ପକ୍ଷରୁ ଏଇ ଭିଡିଓକୁ ଜାରି କରାଯାଇଛି। ଲୋକ ସତର୍କ ହବା ଦରକାର। ଲୋକ ସତର୍କ ହେଲେଣି, କିନ୍ତୁ ତା ସତ୍ତ୍ୱେ ବି ଏଭଳି ଅପରାଧୀଙ୍କ ନେଟୱାର୍କରେ ସେମାନେ ଜାଲରେ ବା ଲୋକେ ପଡନ୍ତି, ହଇରାଣ ହୁଅନ୍ତି।
ଆଲୋକ, ଓଡ଼ିଶାରେ ଏଇ ଗ୍ୟାଙ୍ଗ ଦ୍ୱାରା କୌଣସି ଠକେଇର କୌଣସି ପ୍ରକାର ଅଭିଯୋଗ ଆସିଛି କି ଏପର୍ଯ୍ୟନ୍ତ?
ତ ଦେଖ, ଏଇ ଗ୍ୟାଙ୍ଗ ତ ମାନେ ରାଜ୍ୟ ବାହାରୁ ହିଁ ଅପରେଟ କରୁଛି ଏବଂ ଏଇ ଜାମତାରା ଗ୍ୟାଙ୍ଗ ଗୋଟେ ବଡ ଗ୍ୟାଙ୍ଗ ଏବଂ ସେଠି ପୁଲିସ ଯେତେବେଳେ ଖୋଜି ଖୋଲତାଡ଼ କରିବାକୁ ଯାଏ, କୌଣସି ପ୍ରକାର ଏଇଭଳି ଅଭିଯୋଗ ଆସେ, ଯେତେବେଳେ ଜାଣିବାକୁ ପାଏ ଯେ ଏଇଭଳି ଗ୍ୟାଙ୍ଗର ହାତ ଥାଇପାରେ, ତେଣୁ ପୁଲିସ ମଧ୍ୟ ଅନେକ ସମୟରେ ସେ ଗାଁ, ସେ ଅଞ୍ଚଳକୁ ଯାଇ ବା ସେ ଷ୍ଟେଟକୁ ଯାଇ, ଯୋଉ ଷ୍ଟେଟରେ ଗ୍ୟାଙ୍ଗ ଅପରେଟ କରୁଛି, ସେଠି ଧରିବା କଷ୍ଟକର ହେଇଥାଏ ସେମାନଙ୍କୁ। ଏବଂ କାରଣ ଯେହେତୁ ଦୂରତା ଥାଏ ଏବଂ ଅନେକ ଗୁଡ଼ିଏ ସିମ୍, ଫେକ୍ ସିମ୍ ସେମାନେ ବ୍ୟବହାର କରୁଥାନ୍ତି ଏଭଳି କଲରେ। ତେଣୁ ଓଡ଼ିଶାରେ ମଧ୍ୟ ସେମାନଙ୍କର ନିକଟରେ ଆସିଥିଲା କିଛି ଗଣମାଧ୍ୟମରେ କି ସେମାନେ ସେଠି ମଧ୍ୟ ସେଭଳି କିଛି ବ୍ରାଞ୍ଚ ତାଙ୍କର ଖୋଲିଛନ୍ତି, ପିଲାଙ୍କୁ ରିକ୍ରୁଟ କରୁଛନ୍ତି, ପିଲାଙ୍କୁ ଟ୍ରେନିଂ ଦଉଛନ୍ତି କେମିତି ଅନଲାଇନ ମାଧ୍ୟମରେ।
ସବୁଠୁ ବଡ଼ କଥା ହେଉଛି ଆଲୋକ, ଏମାନେ ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କୁ ହିଁ ଟାର୍ଗେଟ କରୁଛନ୍ତି। ସେମାନଙ୍କୁ ଆ ଭିତରେ ମାନେ ଚାକିରି ଦେବା ମାନେ କହି ମଧ୍ୟ ସେମାନଙ୍କୁ ଆ ଦେହରେ ଇନଭଲ୍ଭ ବି କରାଉଛନ୍ତି, ଯୋଉଟାକି ହେଉଛି ସବୁଠୁ ମାନେ ବଡ଼ ଅସୁବିଧା।
ନିହାତି ଭାବରେ ଏମାନେ ମାନେ ବହୁତ ଲୋକଙ୍କୁ ଟାର୍ଗେଟ କରିଥାନ୍ତି। ଏଥିରେ ଆପଣ ଭାବିବେନି ଯେ ମାନେ ଯେ କେବଳ ଯେ ବହୁତ ଅନଏଜୁକେଟେଡ ଲୋକ ଆସୁଥିବେ। ଦେଖନ୍ତୁ, ତାଙ୍କ କଥାବାର୍ତ୍ତା ସେ ଯେମିତି କରୁଛନ୍ତି, ମାନେ ଯେମିତି ଯିଏ ବି ଭାବିବ କି ସେପଟେ ଜଣେ ବ୍ୟାଙ୍କର ଅଧିକାରୀ ହିଁ କହୁଛନ୍ତି ଏବଂ ନିଜକୁ ବହୁତ ଟ୍ରେଣ୍ଡ ସେମାନେ କରୁଥାନ୍ତି ଏବଂ ସେଥିରେ ଶିକ୍ଷିତ ଯୁବକମାନେ।
ବିଲକୁଲ, ଯାହାକି ବର୍ତ୍ତମାନ ମୁଣ୍ଡବିନ୍ଧାର କାରଣ କମିଶନରେଟ୍ ପୋଲିସ ପାଇଁ। ତେଣୁ ଲୋକଙ୍କୁ ସତର୍କ କରିବା ପାଇଁ ଏ ଭିଡ଼ିଓଟିକୁ ଜାରି କରାଯାଇଛି ଏବଂ ଲୋକଙ୍କୁ ମଧ୍ୟ ଅପିଲ କରାଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ କି ଏଭଳି କୌଣସି ଯଦି କଲ୍ ଆସେ ତାହେଲେ ଏହା ଏକ ଫେକ୍ କଲ୍ ଏବଂ ଏହି ଠକମାନଙ୍କ ଠାରୁ ନିଜକୁ କିଭଳି ଭାବରେ ଦୂରେଇ ରଖିବେ, ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି।
जी, जो बहुत सारे No, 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 Sharma at first Shankar, do you know about this there?
ଧନ୍ୟବାଦ ଆଲୋକ। ଇଏ ରହିଥିଲା ଆମର chief reporter Alok Mohanty.
This